ମୋହିନୀ,
ନାନୀ କୁହ।
କ'ଣ ଏତେ ଭାବୁଛୁ?
ଆକ୍ଚୁଆଲି କଥା କ'ଣ କି ନାନୀ, ଆମେ କୁଆଡ଼େ ଯାଉଛେ? ସାଙ୍ଗରେ ଅଳକା ନାନୀକୁ ନେଇ ଆସିଥିଲେ ହେଇନଥାନ୍ତା?
ଆଚ୍ଛା, ସେତେବେଳୁ ତାହେଲେ ତୁ ଏଇ କଥା ଭାବୁଥିଲୁ?
ସେଇଆ ନୁହଁ ଯେ ନାନୀ, ଅଳକା ନାନୀ କେତେ ଖରାପ ଭାବୁଥିବେ କହିଲ।
ମୋହିନୀ, ତୁ ବହୁତ ଭଲ ଭାବରେ ଜାଣିଛୁ ମୁଁ ଯାହା ବି କରୁଥିବି ତୋ ଭଲ ପାଇଁ କରୁଥିବି। ତାପରେ ବି ଯଦି ତୁ ଭାବୁଛୁ।
ନା ନା ନାନୀ, ମୁଁ ଜାଣିଛି ନାନୀ, ତମେ ଯାହା ବି କରିବ ମୋ ଭଲ ପାଇଁ ହିଁ କରିବ। ଆଚ୍ଛା ଠିକ୍ ଅଛି, ଚାଲ, ତମେ ଯୁଆଡ଼େ ଯିବା କଥା ଚାଲ, ମିଶିକି ଯିବା।
ବାସ୍ ବାସ୍ ଭାଇନା, ଚାଲ।
ନାନୀ।
ମୋହିନୀ, ଆ ଯିବା।
ନାନୀ, ଏଇଟା କୋଉ ଜାଗା? ତମେ ମତେ କୋଉଠିକି ନେଇ ଆସିଲ?
ଆରେ ମୋ ସାଙ୍ଗରେ ଆଗେ ଚାଲ ତ, ଆପେ ଆପେ ସବୁ ଜାଣିଯିବୁ। ଆ।
ଏବେ ବୁଝିପାରୁଛୁ ଏଇଟା କୋଉ ଜାଗା?
ହଁ ମୋହିନୀ, ମୁଁ ଚାହେଁ ତୁ ବି ମା ହୋ, ସନ୍ତାନ ସୁଖ ପା।
ନାନୀ, ସେଇଟା ଆଉ ଏ ଜନ୍ମରେ ସମ୍ଭବ ନୁହେଁ। ଆଉ ଯୋଉଟା ସମ୍ଭବ ନୁହେଁ ତାକୁ ନେଇକି ସ୍ୱପ୍ନ ଦେଖିବାର ମାନେ କିଛି ବି ନାହିଁ।
ମାନେ ଅଛି ମୋହିନୀ, ଆଜିକାଲି ଚିକିତ୍ସା ବିଜ୍ଞାନ ବହୁତ ଆଗେଇଲାଣି, ଆଉ ଭଗବାନ ବି ଯଦି ଚାହାନ୍ତି ଶ୍ରୁତି ଭଳି ତୋ କୋଳକୁ ବି ଆଉ ଜଣେ କିଏ ଆସିବ।
ନାନୀ, ଶ୍ରୁତି କ'ଣ ମୋ ଝିଅ ନୁହେଁ? ଅଯଥା କାହିଁକି ଚେଷ୍ଟା କରୁଛ?
ଅଯଥା ନୁହେଁ, ଏବେ ଝିଅଟେ ଅଛି, ଆଗକୁ ପୁଅଟେ ହବ, ତାପରେ ଆମ ଜୀବନ ପରିପୂର୍ଣ୍ଣ ହେଇଯିବ। ଆ।
କିଲୋ, ଏମିତି ଲେଫ୍ଟ ରାଇଟ୍ କାହିଁ କରୁଛୁ? କ'ଣ କୋଉଠିକି ପ୍ୟାରେଡ୍ କରିବାକୁ ଯିବୁ କି?
ନାଇଁ ନାନୀ, ଲକ୍ଷ୍ମୀ ନାନୀ ଆଉ ମୋହିନୀ ଏଯାଏ ଘରକୁ ଫେରିନାହାନ୍ତି, ସେଇ କଥା ଭାବୁଥିଲି।
ମୁଁ ମରିଯାଉଥାଏ ଲୋ, ତୋର କେତେ ବୁଦ୍ଧି! ଏ ଘର ପାଇଁ, ଆମମାନଙ୍କ ପାଇଁ ଏତେ ଚିନ୍ତା ତୋର।
ନାନୀ, ଆପଣ ଜାଣିଛନ୍ତି କି ସେମାନେ କୁଆଡ଼େ ଯାଇଛନ୍ତି? ଆପଣଙ୍କୁ ତ ନିଶ୍ଚୟ କହିକି ଯାଇଥିବେ।
ନା, ମତେ ବି କିଛି କହିକିରି ଯାଇନାହାନ୍ତି। ତେବେ କାମ ନିଶ୍ଚୟ ଜରୁରୀ ହେଇଥିବ, ତା ନହେଲେ ଶ୍ରୁତିକି ମୋ ପାଖରେ ଛାଡ଼ିକି ସେ କ'ଣ କେବେ କୁଆଡ଼େ ଯାଇଥାନ୍ତେ?
ଶ୍ରୁତି ମୋ ରାସ୍ତାର ଆଉ ଗୋଟେ କଣ୍ଟା। ଇଏ ତ ଗୋଲ୍ଡେନ ଚାନ୍ସ, ୟାକୁ ଛାଡ଼ି ମୁଁ ଏମାନଙ୍କ ପଛରେ କାହିଁକି ପଡ଼ିଛି?
ହଉ, ତୁ ସେମାନଙ୍କ ବାଟକୁ ଚାହିଁକି ବସିଥା, ମୁଁ ଯାଉଛି ଦେଖେ ଶ୍ରୁତି ନିଦରୁ ଉଠିଲାଣି କି ନାହିଁ।
ନାନୀ, ଲକ୍ଷ୍ମୀ ନାନୀ ଆଉ ମୋହିନୀ କେତେବେଳେ ଆସିବା କଥା ଆସନ୍ତୁ, ମୁଁ ଆଉ କ'ଣ କରିବି? ପିଲାଟା ଉଠିଲେ କାନ୍ଦିବ, ମୁଁ ତା ପାଖକୁ ଯାଉଛି।
ମୁଁ ତ ତା ପାଖକୁ ଯାଉଛି, ତୁ କାହିଁକି ଯିବୁ?
ନାଇଁ ନାନୀ, ମୋ ମନ ବୁଝିବନି। ଲକ୍ଷ୍ମୀ ନାନୀ କି ମୋହିନୀ ଘରେ ଥିଲେ ଅଲଗା କଥା, ସେମାନଙ୍କ ଆବସେନ୍ସରେ ଶ୍ରୁତି କଥା ବୁଝିବା ହେଉଛି ମୋର ପ୍ରଥମ ଦାୟିତ୍ୱ। ମା କିଏ, ଖୁଡ଼ି କିଏ?
ଇଏ ଏସବୁ ମୁହଁରୁ କହୁଛି ନା ପେଟରୁ କହୁଛି? ପେଟରୁ କହୁଥିଲେ ତ ଭଲ କଥା, ହେଲେ ମୁହଁରୁ ଯଦି କହୁଥିବ ନା।
ନାନୀ, ପ୍ଲିଜ୍ ମୋତେ ମୋ କର୍ତ୍ତବ୍ୟ ପାଳନ କରିବାକୁ ଦିଅନ୍ତୁ, ନହେଲେ ଲକ୍ଷ୍ମୀ ନାନୀ ଫେରିଲେ ମୁଁ ତାଙ୍କୁ କି କୈଫତ ଦେବି? ତାଙ୍କ ସାମ୍ନାରେ ମୋତେ ଦୋଷୀ ଦୋଷୀ ଲାଗିବ।
ହେଲେ ମୋର ବି ଶ୍ରୁତି ସାଙ୍ଗରେ କିଛି ସମୟ କଟେଇବାର ଥିଲା, ତାହେଲେ ଚାଲେ ଦି ଜଣ ଯାକ ବସିକି ଖେଳେଇବା।
ଦେଖୁଛି, ଏ ବୁଢ଼ୀ ମୋର ସବୁ ପ୍ଲାନ୍କୁ ଭଣ୍ଡୁର କରିକି ରଖିବ। ସେ ବୁଢ଼ୀଟା ପାହାଚ ଉପରୁ ନହେଲେ ନାଇଁ ଛାତ ଉପରୁ ଖସିକି ରାମ ନାମ ସତ୍ୟ ହେଇଯାନ୍ତା କି?
ହଉ, ଚାଲ ଯିବା।
ନା ନା, ଆପଣ କାହିଁକି ଯିବେ? ମୋତେ ମୋ କାମ କରିବାକୁ ଦିଅନ୍ତୁ ନା। କାଲି ମୁଁ ଯେତେବେଳେ ମା ହେବି, ମୋତେ ତ ମୋ କାମ କରିବାକୁ ପଡ଼ିବ ନା। ଆପଣ ଥାଆନ୍ତୁ ନାନୀ, ମୁଁ ମୋ ଝିଅ ପାଖକୁ ଯାଉଛି।
ଅଳକା ଦରକାରଠୁ ଟିକେ ବେଶୀ ଭଲେଇ ହେବାକୁ ଚେଷ୍ଟା କରୁନି?
ଏସବୁ ଟେଷ୍ଟ ଗୁଡ଼ା କରାଇ ନିଅନ୍ତୁ, ତାପରେ ଆମେ ଆଗର ଡେଭଲପମେଣ୍ଟ ବିଷୟରେ ଚିନ୍ତା କରିବା। ନିଅନ୍ତୁ, ଏସବୁ ଟେଷ୍ଟ କରି ଜଲ୍ଦି ରିପୋର୍ଟ ଗୁଡ଼ାକ ମୋତେ ଦେଖାନ୍ତୁ।
ସାର୍, ମୋହିନୀ ମା ହେଇପାରିବ ନା? ସେମିତି କିଛି ସମ୍ଭାବନା ଆପଣ ଦେଖିପାରୁଛନ୍ତି?
ଦେଖନ୍ତୁ, ଆମେ ଆମ ଚେଷ୍ଟା କରିବା, ତାପରେ ମ୍ୟାଡ଼ାମଙ୍କ ଭାଗ୍ୟ ଆଉ ଭଗବାନଙ୍କ ଇଚ୍ଛା, କିନ୍ତୁ ଆମକୁ ଚେଷ୍ଟା ତ କରିବାକୁ ପଡ଼ିବ।
ଚିକିତ୍ସା ବିଜ୍ଞାନ ଏତେ ଆଗେଇଲାଣି, ଏତିକି କ'ଣ ହେଇପାରିବନି ସାର୍?
ମେଡ଼ିକାଲ ସାଇନ୍ସ ଯେତେ ଆଗକୁ ଗଲେ ମଧ୍ୟ ସେ ପ୍ରକୃତି ପର୍ଯ୍ୟନ୍ତ ଯାଇପାରିନି। ବଟ୍ ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ମ୍ୟାଡ଼ାମଙ୍କର ଏତିକି ଟିକିଏ ପସିବିଲିଟି ଥିଲେ ମୁଁ କିଛି ନା କିଛି କରିବା ପାଇଁ ଚେଷ୍ଟା କରିବି, ଅଦରୱାଇଜ୍।
ଅଦରୱାଇଜ୍?
ଯାଆନ୍ତୁ, ଆଗ ଟେଷ୍ଟ ଗୁଡ଼ା କରାଇ ନିଅନ୍ତୁ।
Okay sir, thank you, thank you very much. ଆ ମୋହିନୀ।
ତୋତେ ନେଇ ତୋ ମମିର ବହୁତ ଗର୍ବ ନା, ବହୁତ ଅହଙ୍କାର ନା? ତୁ ଯଦି ନ ରହିବୁ, ତୋ ମମିର ଗର୍ବ ଅହଙ୍କାର ସବୁ ଆସିବ କୋଉଠୁ? ସରି ଶ୍ରୁତି, ମୋ ସୁଖ ପାଇଁ, ମୋ ଖୁସି ପାଇଁ ତତେ ଆଜି ଶହୀଦ ହେବା ପାଇଁ ପଡ଼ିବ। ନା ନା, ଏଥିରେ ତୋର କିଛି ଦୋଷ ନାହିଁ, ସବୁ ଦୋଷ ତ ତୋ ମମିର। ସେ ଅଳକା ସାଙ୍ଗରେ ଦୁଶ୍ମନୀ କରିଛି, ଯାହାର ମୂଲ୍ୟ ଝିଅ ହିସାବରେ ତୋତେ ହିଁ ଦେବା ପାଇଁ ପଡ଼ିବ। ମତେ ଭୁଲ ବୁଝିବୁନି ମା, କ୍ଷମା କରିଦେବୁ।
ପ୍ରଭୁ, ଶ୍ରୁତିର ଆଉଥରେ ପୁନର୍ଜନ୍ମ ହଉ, କିନ୍ତୁ ପ୍ଲିଜ ତାକୁ ଫର୍ଦର ଯେମିତି ଆଉ ଏ ଘରେ ଜନ୍ମ ନ ଦିଅ। କେତେଥର ସେ ଘର ଲୋକଙ୍କ ପାଇଁ ଶହୀଦ ହବ? ତା ଆତ୍ମାର ସଦ୍ଗତି କର ପ୍ରଭୁ, ସଦ୍ଗତି କର। ନାଇଁ ନାଇଁ, ଏମିତି କଲେ ସମସ୍ତଙ୍କର ଡାଉଟ୍ ହବ। ସେ ମାଙ୍କଡ଼ ବୁଢ଼ୀ ବି ମୋ ଏଗେନଷ୍ଟରେ ସାକ୍ଷୀ ହେଇ ଠିଆ ହବ। ତାହେଲେ କ'ଣ କରିବି, କ'ଣ କରିବି ମୁଁ? ୟେସ୍, ଶ୍ରୁତିକୁ ମାରିବା ପାଇଁ ଏଇଟା ହିଁ ସବୁଠୁ ଭଲ ଅସ୍ତ୍ର ହବ।
ଅଳକା, ଅଳକା, ତକିଆ, ସେ ତକିଆ ଧରି କ'ଣ କରୁଥିଲୁ?
ନାଇଁ ନାଇଁ ନାଇଁ, କଥା କ'ଣ କି, ଶ୍ରୁତିର ମୁଣ୍ଡ ତଳକୁ ପଡ଼ିଥିଲା, ଭାବିଲି ତକିଆଟା ଦେଇଦେଲେ ତାକୁ ଟିକେ ଆରାମ ଲାଗିବ।
ହଁ, ହେଲେ ଏତେ ବଡ଼ ତକିଆଟା ତା ମୁଣ୍ଡ ତଳେ ଦେଲେ ତାକୁ ଆରାମ ଲାଗିଥାନ୍ତା?
ସେଇଥିପାଇଁ ତ ସେ ତକିଆ ତା ମୁଣ୍ଡ ତଳେ ଦେଲିନି। ଛୋଟ ତକିଆଟା ହେଇଥିଲେ ଭଲ ହେଇଥାନ୍ତା, ନୁହେଁ ନାନୀ?
ଓ, ଏତେ ଆଉ ସାକୁଲିଆ କଥା କହନା, ଯା ଏଠୁ।
ଏ ବୁଢ଼ୀ ମୋର କୋଉ କାମ କରେଇ ଦବନି। ଅଗେ ୟା ମୁହଁରେ ତକିଆ ମାଡ଼ିଦବାର ଥିଲା।
ଠିଆ ହେଲୁ କାହିଁକି, ଯାଉନୁ। ହେ ଭଗବାନ, ଏ ଅଳକା ମନରେ କ'ଣ ଅଛି କେଜାଣି?
ମୋହିନୀ, ଯୋଉ କାମ ପାଇଁ ଯାଇଥିଲୁ କଣ ହେଲା? ଆରେ ତୁ ତାଙ୍କୁ ଚାହୁଁଛୁ କଣ? ମୁଁ ପରା ତତେ କଣ ପଚାରୁଛି।
ନାଇଁ, କାମ ଆଉ କ'ଣ, ଏମିତି ଟିକେ ବୁଲିବାକୁ ଯାଇଥିଲୁ।
ବୁଲିବାକୁ ଯାଇଥିଲ ଏତେ ସମୟ ଧରି, ପୁଣି ଛୁଆକୁ ଛାଡ଼ି? ମୋହିନୀ, ମୁଁ କଣ ଛୋଟ ପିଲା ହେଇଛି ତୁ ମତେ କଥା ଲୁଚଉଛୁ? ଆରେ ଅନ୍ୟମାନେ ସିନା ମୋର ଶତ୍ରୁ, ହେଲେ ତୁ ତ ମୋର ସାନ ଭଉଣୀ। ମୋ ପାଖରୁ କଥା ଲୁଚେଇବାକୁ ତତେ ଟିକେ ଖରାପ ଲାଗୁନି? ଆଚ୍ଛା, ସେ ପଛରେ କ'ଣ ଧରିଛୁ? ଦେଲୁ ମତେ। ଆରେ ଦେ ମ। ଯାଉଛୁ ଯଦି ଏ ପ୍ରେସକ୍ରିପସନ୍ ବି ସାଙ୍ଗରେ ନେଇକି ଯାଅ। ତମେ ଯାହା ବି କରୁଛ କିଛି ଠିକ କରୁନ ନାନୀ। ତମେ ଭଲ ଭାବରେ ଜାଣିଛ ମୋହିନୀ ଜୀବନରେ କେବେ ବି ମା ହେଇପାରିବନି, ତାପରେ ବି ତମେ ତାକୁ ମିଛ ଆଶା ଦେଖାଉଛ।
ମିଛ ଆଶା ନୁହେଁ, ତା ଆଶା ପୂରଣ କରିବା ପାଇଁ ମତେ ଯାହା କରିବା ଦରକାର ମୁଁ କରିବି। ଜାଣିନି ଆଗକୁ କ'ଣ ହବ, କିନ୍ତୁ ଚେଷ୍ଟା କରିବା ଆଉ ଭଗବାନଙ୍କ ଉପରେ ଭରସା କରିବା, ଏ ଦିଟା ଯାକ ମୁଁ ଛାଡ଼ି ପାରିବିନି। ଆଉ ଏଇଥିପାଇଁ ତୋ ଭଳି ଯେତେ ପ୍ରତିବନ୍ଧକ ମୋ ସାମ୍ନାକୁ ଆସୁନା କାହିଁକି।
ସତରେ ଭାଉଜ ଆମ ପାଇଁ କେତେ ଚିନ୍ତା କରୁଛନ୍ତି କହିଲ? ବୋଧହୁଏ ସେଇଥିପାଇଁ ସେ ଲକ୍ଷ୍ମୀ, ଏ ଘରର ଲକ୍ଷ୍ମୀ ଠାକୁରାଣୀ।
କଜଳ ପାତିଆ ଭଦ୍ରଲୋକ ହେବା ପାଇଁ ଚାହିଁଲେ ମୁଁ ବି ଲକ୍ଷ୍ମୀ ହେଇପାରିବି। ମୁଁ କିନ୍ତୁ ଦେଖେଇ ହେବା ଅପେକ୍ଷା ସତ କହିବାକୁ ବେଶୀ ପସନ୍ଦ କରେ। ସେଇଥିପାଇଁ ତ ଅଳକା ଖରାପ, ସମସ୍ତଙ୍କର ଶତ୍ରୁ।
କ'ଣ କହିବାକୁ ଚାହଁ?
ତମ ବଡ଼ ଭାଉଜ ମୋହିନୀର ପିଲା ହେବା କଥା ଚାହାନ୍ତିନି, ସେ ଚାହାନ୍ତି ତା ପାଖରେ କେମିତି ଭଲେଇ ହେବେ, ତମମାନଙ୍କର ପ୍ରିୟ ପାତ୍ର ହେବେ।
ଭାଉଜ,
ମୋହିନୀ, ତୋର ଯଦି ଡକ୍ଟରଙ୍କ ପାଖକୁ ଯିବାର ଥିଲା ମତେ କହିଲୁନି, ସହରର ସବୁଠାରୁ ବଡ଼ ଗାଇନୋକୋଲୋଜିଷ୍ଟଙ୍କ ପାଖକୁ ନେଇଯାଇଥାନ୍ତି, ଅଥଚ ସେଇଆ ନ କରି।
ଭାଉଜ ବି କୋଉ ଆଜେ ବାଜେ ଡକ୍ଟର ପାଖକୁ ନେଇନଥିବେ। ଅଯଥାରେ ଝଗଡ଼ା କ'ଣ ପାଇଁ କରୁଛ?
ଦେଖୁଛୁ ଦେଖୁଛୁ ତ ମୋହିନୀ, ତୋ ସ୍ୱାମୀକୁ ଭଲ କହିଲେ ଖରାପ ଶୁଣା ହଉଛି। ତମେ କୁଆଡ଼ୁ ବୁଝିବ ମୋହିନୀକୁ ମୁଁ କେତେ ଭଲ ପାଏ। ତମେ ଯଦି ସେତିକି ଭଲ ପାଇଥାନ୍ତ ତାହେଲେ ତମ ବଡ଼ ଭାଉଜଙ୍କ ସାଙ୍ଗରେ ତାକୁ ଏକା ଛାଡ଼ି ଦେଇନଥାନ୍ତ।
ଭାଉଜ,
ରମେଶ, ମୋହିନୀର ଯଦି ପିଲା ହୁଏ ସବୁଠୁ ବେଶୀ ଖୁସି ବୋଧେ ମୁଁ ହେବି, କାହିଁକି ନା ମୋହିନୀକୁ ନିଜ ସାନ ଭଉଣୀ ଛଡ଼ା ମୁଁ ଆଉ କେବେ କୌଣସି ଦୃଷ୍ଟିରେ ଦେଖିନି। ଆଉ ସେଇଟା ସେତେବେଳେ ସମ୍ଭବ ଯେତେବେଳେ ସେ ମା ହବ। ଆଉ ଯଦି ସେ କେବେ ମା ନ ହେଇପାରେ, ସ୍ୱପ୍ନ ସତ ହବା ଆଗରୁ ତା ସ୍ୱପ୍ନ ଯଦି ଭାଙ୍ଗିଯାଏ, ଏବେ ବି ମା ନ ହେଇପାରିବାର କଷ୍ଟ ତା ଭିତରେ ଚାପି ହେଇକି ଅଛି, ବାହାରକୁ ଆସିପାରୁନି। ଏବେ ଯଦି ଏଇ କଥାକୁ ନେଇ ସେ ଆଶା ବାନ୍ଧେ ଆଉ ତା ଆଶା ଭାଙ୍ଗିଯାଏ, ବୁଝିପାରୁଛ ତ ତାକୁ କେତେ କଷ୍ଟ ହବ? ଏତେ ବଡ଼ ଆଘାତ ସେ ସହିପାରିବ ତ?
କିନ୍ତୁ
ଠାକୁରେ କରନ୍ତୁ ମୋହିନୀର କୋଳ ପୂର୍ଣ୍ଣ ହଉ।
ଏ ଘରେ ପୁଣି ଥରେ ଗୋଟେ ଛୁଆର କାନ୍ଦଣା ଶୁଣାଯାଉ, କିନ୍ତୁ ଯୋଉଟା ଅସମ୍ଭବ। ରମେଶ, ମୋହିନୀ, ମୋ ଅନୁମାନ ଯଦି ଭୁଲ ନ ହୁଏ, ଲକ୍ଷ୍ମୀ ନାନୀ ଏସବୁ ଜାଣିଶୁଣି କରୁଛନ୍ତି। ମୋହିନୀ ଯେମିତି ଗୋଟେ କାଚ କଣ୍ଢେଇ ହେଇ ଭାଙ୍ଗିଯାଉ, ସେ ଯେମିତି ଏ ଘରେ କେବେ ମୁଣ୍ଡ ଟେକି ନ ଠିଆ ହଉ। ମୁଁ ଜାଣିଛି ମୋ କଥାଟା ଏବେ ତୁମକୁ ଖରାପ ଲାଗିବ, କିନ୍ତୁ ଦେଖିବ ଭବିଷ୍ୟତରେ ଏଇଆ ହିଁ ଘଟିବ। So be cautious, take care.